ଏୟାରବସ୍ A320 ବିମାନରେ ଏକ ବଡ଼ ଧରଣର ସଫ୍ଟୱେୟାର ତ୍ରୁଟି ଦେଖାଦେଇଛି। ଫଳରେ ପ୍ରଭାବିତ କରିଛି ସାରା ବିଶ୍ୱରେ ବିମାନ ସେବା। ତୀବ୍ର ସୌର ବିକିରଣ ବା ଇଣ୍ଟେନ୍ସ ସୋଲାର ରାଡିଏସନ୍ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ, ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହୋଇଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନର ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏହି ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ବୋଲି ପ୍ରକାଶ ପାଉଛି ଆଶଙ୍କା। ତ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକ ନିର୍ଦ୍ଦେଶାବଳୀ ରହିଛି। ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି ଜରୁରୀକାଳୀନ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛି ଏବଂ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି, କିନ୍ତୁ ଏଥିପାଇଁ ଟିକେ ସମୟ ଲାଗିପାରେ। A320 ବିମାନର ହାର୍ଡୱେୟାର ଅପଗ୍ରେଡ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଭାରତୀୟ ବିମାନ ସେବା ପ୍ରଦାନକାରୀ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆର ବିମାନ ସେବା ଏହାଦ୍ୱାରା ପ୍ରଭାବିତ ହେବ। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ବିମାନ ଉଡ଼ାଣରେ ବିଳମ୍ବ ଘଟୁଛି। ଇଣ୍ଡିଗୋ ପକ୍ଷରୁ ଏହି ବୟାନ ଜାରି ହୋଇଛି। ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବିମାନବନ୍ଦର ଆସିବା ପୂର୍ବରୁ ଷ୍ଟାଟସ୍ ଯାଞ୍ଚ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି। ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଜାରି କରାଯାଇଛି ଏଭଳି ବୟାନ। ବିମାନ ଉଡ଼ାଣରେ ବିଳମ୍ବ ନେଇ ଯାତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଏୟାରବସ୍ A320 ବିମାନରେ ଏକ ବଡ଼ ଧରଣର ସଫ୍ଟୱେୟାର ତ୍ରୁଟି ଦେଖାଦେଇଛି। ଫଳରେ ପ୍ରଭାବିତ କରିଛି ସାରା ବିଶ୍ୱରେ ବିମାନ ସେବା। ତୀବ୍ର ସୌର ବିକିରଣ ବା ଇଣ୍ଟେନ୍ସ ସୋଲାର ରାଡିଏସନ୍ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ, ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହୋଇଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନର ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏହି ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ବୋଲି ପ୍ରକାଶ ପାଉଛି ଆଶଙ୍କା। ତ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକ ନିର୍ଦ୍ଦେଶାବଳୀ ରହିଛି। ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି ଜରୁରୀକାଳୀନ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛି ଏବଂ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି, କିନ୍ତୁ ଏଥିପାଇଁ ଟିକେ ସମୟ ଲାଗିପାରେ। A320 ବିମାନର ହାର୍ଡୱେୟାର ଅପଗ୍ରେଡ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଭାରତୀୟ ବିମାନ ସେବା ପ୍ରଦାନକାରୀ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆର ବିମାନ ସେବା ଏହାଦ୍ୱାରା ପ୍ରଭାବିତ ହେବ। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ବିମାନ ଉଡ଼ାଣରେ ବିଳମ୍ବ ଘଟୁଛି। ଇଣ୍ଡିଗୋ ପକ୍ଷରୁ ଏହି ବୟାନ ଜାରି ହୋଇଛି। ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବିମାନବନ୍ଦର ଆସିବା ପୂର୍ବରୁ ଷ୍ଟାଟସ୍ ଯାଞ୍ଚ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି। ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଜାରି କରାଯାଇଛି ଏଭଳି ବୟାନ। ବିମାନ ଉଡ଼ାଣରେ ବିଳମ୍ବ ନେଇ ଯାତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି।